କୁରୁକ୍ଷେତ୍ରର ସେ ଭୟଙ୍କର ଯୁଦ୍ଧ ଶେଷ ହୋଇଯାଇଥିଲା ଆଉ କୌରବ ବଂଶ ପ୍ରାୟ ନଷ୍ଟ ହୋଇଗଲା ଏବଂ ପାଣ୍ଡବମାନେ ବିଜୟ ଲାଭ କଲେ। କିନ୍ତୁ ଏହି ବିଜୟ ପଛରେ ଥିଲା ଅସଂଖ୍ୟ ଯୋଦ୍ଧାଙ୍କର ମୃତ୍ୟୁ ଓ ଅପାର ବିନାଶ। ଏହି ସମୟରେ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ଵତ୍ଥାମା କ୍ରୋଧ ଓ ପ୍ରତିଶୋଧରେ ଜଳି ଉଠିଲେ। ସେ ଭାବିଲେ, ପାଣ୍ଡବମାନଙ୍କୁ ତ ମୁଁ ହରାଇ ପାରିଲିନି, କିନ୍ତୁ ତାଙ୍କ ବଂଶକୁ ସମୂଳେ ନଷ୍ଟ କରିଦେବି। ଆଉ କ୍ରୋଧରେ ଅନ୍ଧ ହୋଇ ଅଶ୍ଵତ୍ଥାମା ତାଙ୍କର ଦିବ୍ୟ ଅସ୍ତ୍ର ବ୍ରହ୍ମାସ୍ତ୍ରକୁ ଆହ୍ୱାନ କଲେ। ଆଉ ସେହି ସମୟରେ ଭୟଙ୍କର ଅଗ୍ନିଶିଖା ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରାଙ୍କ ଗର୍ଭରେ ଥିବା ଶିଶୁ ଦିଗକୁ ଉପରେ ଉଦିତ ହେଲା। ଏହି ଶିଶୁ ହେଉଥିଲେ ପାଣ୍ଡବଙ୍କ ବଂଶର ଶେଷ ଆଶା। ଆକାଶର ଅଗ୍ନିମୟ ତେଜ ଜଳି ଉଠିଲା, ସମସ୍ତେ ଭୟଭୀତ ହୋଇଗଲେ। ଭୟରେ କମ୍ପି ଉଠିଲା ରାଜକୁମାରୀ ଉତ୍ତରା। ସେ ଦୌଡ଼ି ଆସି ଶ୍ରୀକୃଷ୍ଣଙ୍କ ଚରଣରେ ପଡ଼ି କହିଲେ, ହେ ପ୍ରଭୁ, ମୋତେ ନୁହଁ, ମୋ ଗର୍ଭରେ ଥିବା ଏହି ଶିଶୁକୁ ରକ୍ଷା କରନ୍ତୁ। ଏହି ଅସ୍ତ୍ରକୁ ମୋ ପ୍ରାଣ ନେବା ପାଇଁ ଦେଇଦିଅନ୍ତୁ, କିନ୍ତୁ ଏହି ନିର୍ଦ୍ଦୋଷ ଶିଶୁକୁ ବଞ୍ଚାଇ ଦିଅନ୍ତୁ ପ୍ରଭୁ। ଆଉ ଏହି ସମୟରେ ଶ୍ରୀକୃଷ୍ଣ ସବୁ କଥା ବୁଝିଗଲେ। ସେ କହିଲେ, ଭୟ କର ନାହିଁ ଉତ୍ତରା, ମୁଁ ତୁମ ଶିଶୁକୁ ରକ୍ଷା କରିବି। ତାପରେ ଶ୍ରୀକୃଷ୍ଣ ନିଜ ଦିବ୍ୟ ଶକ୍ତି ବଳରେ ଉତ୍ତରାଙ୍କ ଗର୍ଭ ଭିତରକୁ ପ୍ରବେଶ କଲେ ଆଉ ସେଠାରେ ସେ ସୁଦର୍ଶନଙ୍କ ତେଜରେ ଶିଶୁକୁ ରକ୍ଷା କଲେ। ବ୍ରହ୍ମାସ୍ତ୍ର ଅଗ୍ନି ପରି ଗର୍ଭ ଭିତରକୁ ପ୍ରବେଶ କଲା, କିନ୍ତୁ ଶ୍ରୀକୃଷ୍ଣଙ୍କ ଦିବ୍ୟ ଆଭାରେ ସେହି ଅସ୍ତ୍ର ନିର୍ବଳ ହୋଇଗଲା। ଏହିଭଳି ଶ୍ରୀକୃଷ୍ଣ ଭବିଷ୍ୟତର ମହାରାଜ ପରୀକ୍ଷିତଙ୍କୁ ରକ୍ଷା କରିଥିଲେ। ଏହି ଦିବ୍ୟ ଘଟଣା ଦେଖି ମାତା କୁନ୍ତୀ ହୃଦୟଙ୍କର ଭକ୍ତି ଭରିଗଲା। ସେ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି କହିଲେ, ହେ କୃଷ୍ଣ, ଆପଣ ସାଧାରଣ ମନୁଷ୍ୟ ନୁହନ୍ତି। ଆପଣ ହେଉଛନ୍ତି ସମସ୍ତ ବ୍ରହ୍ମାଣ୍ଡର ଆଦି ଆଉ ଅନ୍ତ। ଆମେ ଯେତେ ସଙ୍କଟ ଦେଖୁଛୁ, ଯେମିତିକି ଲାକ୍ଷାଗୃହର ଅଗ୍ନି, ବନବାସ, ଦ୍ରୌପଦୀଙ୍କ ଅପମାନ ଆଉ ଏ ମହାଭାରତ ଯୁଦ୍ଧ, ପ୍ରତ୍ୟେକ ସମୟରେ ଆପଣ ଆମକୁ ରକ୍ଷା କରିଛନ୍ତି। ଆଉ ଏହି ସମୟରେ କୁନ୍ତୀ ପୁଣି କହିଲେ, ହେ ପ୍ରଭୁ, ଆମ ଜୀବନରେ ସଙ୍କଟ ଆସୁଥାଉ, କାରଣ ସେହି ସମୟରେ ଆମେ ଆପଣଙ୍କୁ ସ୍ମରଣ କରିପାରୁ। ଦୟାକରି ଏତିକି କୃପା ମୋ ଉପରେ କରନ୍ତୁ। ଆଉ ଯୁଦ୍ଧ ଶେଷ ହେଲା, ପାଣ୍ଡବମାନଙ୍କର ମଧ୍ୟ ରାଜ୍ୟ ପାଇଗଲେ। କିନ୍ତୁ ଧର୍ମରାଜ ଯୁଧିଷ୍ଠିରଙ୍କ ମନ ଶାନ୍ତ ହେଲା ନାହିଁ। ସେ ଗଭୀର ଚିନ୍ତାରେ ବୁଡ଼ିଗଲେ। ସେ ଭାବୁଥିଲେ, ଏହି ବିଜୟ ପାଇଁ କେତେ ଲୋକ ମରିଗଲେ, ଅନେକ ରାଜା, ଯୋଦ୍ଧା, ସେନା ଏହି ଯୁଦ୍ଧରେ ପ୍ରାଣ ହରାଇଲେ। ମୋ ପାଇଁ ଏତେ ବିନାଶ ହେଲା, ମୁଁ କ'ଣ କରିବି? ଏଇ ଯୁଧିଷ୍ଠିରଙ୍କ ମନର ଦୁଃଖ ଶ୍ରୀକୃଷ୍ଣ ବୁଝିପାରିଲେ। ଆଉ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ଏଇ ଯୁଦ୍ଧ ତୁମର ଲୋଭରେ ହୋଇନି, ଏହା ଧର୍ମକୁ ସ୍ଥାପନ କରିବା ପାଇଁ ହୋଇଥିଲା। ଆଉ ତୁମେ ତୁମ ଧର୍ମକୁ ରକ୍ଷା କରିଛ, ସେଥିପାଇଁ ଦୁଃଖ କରିବା ଉଚିତ ନୁହେଁ। ଆଉ ଏଇ ସମୟରେ ସମୟ ବିତିଗଲା। ଉତ୍ତରାଙ୍କ ଗର୍ଭରେ ଥିବା ଶିଶୁ ଜନ୍ମ ନେଲେ ଆଉ ସେଇ ଶିଶୁ ହେଲେ ପରୀକ୍ଷିତ। ପରେ ସେ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଭଗବତ କଥା ଶୁଣିଥିଲେ। ଆଉ ଏଇ ଘଟଣା ଆମକୁ ଶିଖାଏ, ଯଦି ଭଗବାନଙ୍କ କୃପା ଥାଏ, ତେବେ ସବୁଠାରୁ ଭୟଙ୍କର ବିପଦ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ କ'ଣ କରନ୍ତୁ ନା, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଦବାଇ ଦିଅନ୍ତୁ।